କରିବା ପାଣିପାଗ ସମ୍ପର୍କିତ ଖବରରୁ। ଆସନ୍ତାକାଲି 17 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିଛି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ଆଲର୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ତେବେ କୋରାପୁଟ, ବାଲେଶ୍ୱରରେ ବର୍ଷା ହୋଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଥିପାଇଁ ଆଲର୍ଟ କରାଯାଇଛି। 14 ତାରିଖ ପାଇଁ 4 ଜିଲ୍ଲାକୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼, এই 4 ଜିଲ୍ଲାକୁ ଆଲର୍ଟ କରାଯାଇଛି। 4 ଜିଲ୍ଲାରେ 14 ତାରିଖରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଅଗଷ୍ଟ 15ରେ 6ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ସେହି 6ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଲାଟେଷ୍ଟ ଅପଡେଟ୍ ଆସୁଛି, ପ୍ରବଳ ବର୍ଷା ହୋଇପାରେ, ପାଣିପାଗ ବିଭାଗ ମଧ୍ୟ ପୁରା ନଜର ରଖିଛି। କାହିଁକି ନା ଯୋଉ ଯୋଉ ଜିଲ୍ଲାକୁ ଆମେ ଆପଣଙ୍କୁ କହିଲୁ କୋଉଠି ଅତି ପ୍ରବଳ ବର୍ଷା ହୋଇପାରେ, ଯେହେତୁ ଆସନ୍ତାକାଲି 17 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, କିଛି ସ୍ଥାନରେ ବଜ୍ରପାତ ମଧ୍ୟ ହୋଇପାରେ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଦେଖିବା କି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଭାରତୀୟ ପାଣିପାଗ ବିଭାଗ ଯେଉଁ ଅପଡେଟ୍ ଦେଇଛି କି ଅତି ପ୍ରବଳ ବର୍ଷା ହୋଇପାରେ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିପରି 14 ତାରିଖ ପାଇଁ 4 ଜିଲ୍ଲାବାସୀ ସତର୍କ ରହିବାକୁ କୁହାଯାଇଛି, ଆଲର୍ଟ ଜାରି କରାଯାଇଛି। 4 ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼। 14 ତାରିଖରେ ଏହି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ସତର୍କତା ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ଲାଟେଷ୍ଟ ଅପଡେଟ୍ ଆସୁଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଯେତେବେଳେ ଆସନ୍ତାକାଲି 17 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଲାଟେଷ୍ଟ ଅପଡେଟ୍ ଆସୁଛି, କ'ଣ ବିସ୍ତୃତ ଭାବରେ କୁହାଯାଉଛି? କୋଉ କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ? ବର୍ଷାର ବିସ୍ତୃତି କିଭଳି ରହିପାରେ?
ଦେଖନ୍ତୁ, ଆଜି ପାଇଁ ଯାହା ଆଲର୍ଟ ଅଛି, ପାଖାପାଖି 7ରୁ 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କୋଉଠି କୋଉଠି ପ୍ରବଳ ବର୍ଷା ମଧ୍ୟ ହେଇପାରେ। କିନ୍ତୁ ବଡ କଥା ହଉଛି, ଆସନ୍ତାକାଲି ମୌସୁମୀ ପ୍ରଭାବରେ ଯୋଉ ବର୍ଷା ହବ, ଏ ବର୍ଷା ପାଖାପାଖି ଆମେ ଯଦି କହିବା 17ଟି ଜିଲ୍ଲାରେ ବର୍ଷା ହେଇପାରେ। ଏବଂ ଆମେ ଯଦି କହିବା ପୁରା 13, 14 ଏବଂ 15, ଅର୍ଥାତ୍ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଜାରି ରହିବ। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ବିଶେଷ କରି ଆମେ ଯଦି କହିବା 13 ତାରିଖ ବା ଆସନ୍ତାକାଲି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ରହିଛି। ଏହା ଭିତରେ ରହିଛି ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ କେନ୍ଦ୍ରାପଡ଼ା। ତେଣୁ ମୋଟାମୋଟି ଆମେ ଯଦି କହିବା ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ପୂର୍ବ ଓଡ଼ିଶାର କିଛି ଜିଲ୍ଲା, ଏସବୁ ଭିତରେ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଭଳି 14 ଓ 15 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ ଆଉ ଯାଜପୁର, ମୁଖ୍ୟତଃ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଏସବୁ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ସେଭଳି ପରବର୍ତ୍ତୀ ସମୟରେ ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ, 14 ଆଉ 15 ପର୍ଯ୍ୟନ୍ତ ଏଭଳି ବର୍ଷା ହେଲା ପରେ 16 ତାରିଖ ଠାରୁ ପାଗରେ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ ପାଇଁ ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇକରି ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରଶାସନ ସଜାଗ ରହିବା ସହିତ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଏସ୍ଆରସି ଜିଲ୍ଲାପାଳମାନଙ୍କୁ ସଜାଗ କରିଦେଇଛନ୍ତି। ତେଣୁ ମୋଟାମୋଟି ଆଗାମୀ 2ରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି ଏବଂ ଏହି ପ୍ରବଳ ପୂର୍ବାନୁମାନ ନେଇ ପରବର୍ତ୍ତୀ ସମୟରେ ଆଇଏମଡି ପକ୍ଷରୁ ଅତି ସ୍ପଷ୍ଟ ଭାବରେ କୁହାଯିବ ଯେ କେଉଁ ସମୟରେ କେଉଁ ଜିଲ୍ଲାକୁ ବର୍ଷା ରହିଛି।
ନିଶ୍ଚିତ ଭାବରେ ଆଇଏମଡି ପକ୍ଷରୁ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ବିକ୍ରମ, ଯେତେବେଳେ କୁହାଯାଇଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ବର୍ଷାର ପ୍ରଭାବ ମଧ୍ୟ ରହିବ। ଯେହେତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, 17 ଜିଲ୍ଲାକୁ ବର୍ଷା ଆଲର୍ଟ କରାଯାଇଛି ଏବଂ ଯେଉଁ କଥା ବିକ୍ରମ କୁହାଯାଇଛି କି ବଜ୍ରପାତ ମଧ୍ୟ ହୋଇପାରେ, ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇପାରେ କି, ସେଥିପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ନଦୀ ଗୁଡ଼ିକ, ନାଳ ଗୁଡ଼ିକରେ ପାଣି ଭରି ରହିଛି, ତେଣୁ ଯଦି ଅଧିକ ବର୍ଷା ହେବ ନିହାତି ଭାବରେ ତଳିଆ ଅଞ୍ଚଳରେ ବୁଡ଼ି ସମସ୍ୟା ସୃଷ୍ଟି ହେଇପାରେ। ତେବେ ଉପର ମୁଣ୍ଡରେ ଯେହେତୁ ଅଧିକ ବର୍ଷା ନାହିଁ ଏବଂ ପାଣି କିଛି ବହି ଯାଇଛି ଏବଂ ସେତେ ଅଧିକ ବର୍ଷା ହୋଇନାହିଁ ପୂର୍ବରୁ, ଯୋଉଥିରେ ନଦୀର ବନ୍ଧବାଡ଼ ଭାଙ୍ଗିବା ସ୍ଥିତି ରହିଛି, ତେଣୁ ନିହାତି ଗୋଟେ ବନ୍ୟା ସ୍ଥିତି ନହେଲେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ଜମିବା, ତଳିଆ ଅଞ୍ଚଳରେ ପାଣି ପଶିବା, ବସ୍ତି ମାନଙ୍କରେ ପାଣି ପଶିବା ବା ରାସ୍ତାଘାଟରେ ପାଣି ରହିବା, ଏ ପ୍ରକାର ସମ୍ଭାବନା ଉପୁଜିପାରେ। ବିଶେଷ କରି ନଦୀ ପଠାରେ ଯୋଉମାନେ ବାସ କରୁଛନ୍ତି ସେମାନଙ୍କ ଘରେ ପାଣି ପଶିପାରେ ଏବଂ ଯେହେତୁ ବର୍ତ୍ତମାନ ମହାନଦୀରେ 2ରୁ 4 କ୍ୟୁସେକ ପାଣି ପ୍ରଭାବିତ ହେଉଛି ବିଭିନ୍ନ ସ୍ଥାନରେ। ତେଣୁ ଯଦି ଏଇ ବର୍ଷା ଆଗକୁ ଲାଗି ରହେ, ତାହେଲେ ନିହାତି ଭାବରେ ମହାନଦୀ ଏବଂ ତାର ଅବବାହିକାରେ ଥିବା ତାର ଶାଖା ନଦୀ ଗୁଡ଼ିକରେ ବର୍ଷାର ପ୍ରବାହ ଅଧିକ ବଢିପାରେ ଏବଂ ଅନ୍ୟ କେତେକ ଯୋଉ ସହରାଞ୍ଚଳ ରହିଲା, ତାର ଲୋ ଲାଇନ୍ ଏରିଆ ରହିଲା ବା ତଳିଆ ଅଞ୍ଚଳ ରହିଲା, ସେସବୁ ସ୍ଥାନରେ ମଧ୍ୟ ପାଣିର ଆଶଙ୍କା ରହିଛି। ତେଣୁ ବର୍ଷା ପାଣି ପଶିବାର ଆଶଙ୍କା ରହିଛି। ଯଦିଓ ଏହା ବନ୍ୟା ଆଡକୁ ନ ଯାଇପାରେ, ତେଣୁ ବର୍ଷା ନିହାତି ହେବ ଏବଂ ବର୍ଷା ପାଣି ହୁଏତ କୌଣସି କୌଣସି ସ୍ଥାନରେ ରାସ୍ତାଘାଟରେ ଲହଡି ମାରିପାରେ, କୌଣସି କାହାର ଘରେ ପଶିପାରେ। ତେଣୁ ସେଥିଲାଗି ପ୍ରଶାସନକୁ ସତର୍କ ରହିବା ଲାଗି ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ଯେତେବେଳେ ବିକ୍ରମ ବର୍ଷା ବିତ୍ପାତ ଜାରି ରହିବ ତ ନିଶ୍ଚିତ ଭାବରେ ଯଦିଓ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ନଦୀର ଜଳସ୍ତର ବୃଦ୍ଧି ପାଇବ। ବିଶେଷ କରିକି ତଳିଆ ଅଞ୍ଚଳର ଲୋକମାନେ ବେଶୀ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି କି? କାହିଁକି ନା ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷ କରିକି ଚାଷୀମାନେ, ଆମେ ବିଭିନ୍ନ ସ୍ଥାନରେ ଯେଉଁ ଚିତ୍ର ଦେଖୁଛୁ, ଚାଷୀମାନଙ୍କ ପନିପରିବା ଫସଲ, ଧାନ ଫସଲ, ଆଖୁ ଫସଲ ମଧ୍ୟ ଉଜୁଡ଼ି ଯାଇଛି। ଏବେ ଯେଉଁ ବର୍ଷା ହେବ ତାହା ଚାଷୀଙ୍କ ଉପରେ ଗୋଟେ କହିପାରିବା ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ। ବିକ୍ରମ, ଖବର ଉପରେ ନଜର ରଖନ୍ତୁ।